ବନ୍ଧାହେଲେ ବିଧାୟକଙ୍କ ରସିକିଆ ଡ୍ରାଇଭର। ନାବାଳିକାଙ୍କୁ ଫ୍ଲାଇଂ କିସ୍ ଦେଲେ, ଦେହରେ ହାତ ମାରିଲେ। ଝିଅର ମାଙ୍କ ପାଟିତୁଣ୍ଡ ପରେ ଟ୍ରେନରେ ମହାଭାରତ। ଅଭିଯୁକ୍ତକୁ ଗିରଫ କଲା ଜିଆରପି ପୋଲିସ, ଲାଗିଲା ପୋକ୍ସୋ ଆକ୍ଟ। ବିଧାୟକଙ୍କ ଡ୍ରାଇଭର ବୋଲି କଣ ଇନ୍ଦ୍ରଚନ୍ଦ୍ର ମାନିବନି? ଟ୍ରେନ ଭିତରେ ବ୍ୟାଡ୍ ଟଚ୍ କରିବ, ଫ୍ଲାଇଂ କିସ୍ ଦେବ? ଏମିତି ଘଟଣା ଘଟିଛି ହୀରାଖଣ୍ଡ ଏକ୍ସପ୍ରେସ ଭିତରେ। ଟ୍ରେନରେ 12 ବର୍ଷର ଝିଅ ଉପରେ ଲୋଲୁପ ନଜର ପକାଇଥିଲା ଲକ୍ଷ୍ମୀପୁର ବିଧାୟକଙ୍କ ଡ୍ରାଇଭର ବିକାଶ ବାଗ। କେତେବେଳେ ଅଶ୍ଳୀଳ ଇଙ୍ଗିତ କରୁଥିଲା ତ ଆଉ କେତେବେଳେ ସୁଯୋଗ ଦେଖି ନାବାଳିକାର ଦେହରେ ହାତ ମାରି ଦେଉଥିଲା। ଝିଅ ସହ ଅସଦାଚରଣ ହେଉଥିବା ଦେଖି ସ୍ୱର ଉଠାଇଥିଲେ ନାବାଳିକାଙ୍କ ମା। ଆଉ ତାପରେ ଅଭିଯୁକ୍ତ ବିକାଶ ପାଲଟା ଗାଳିଗୁଲଜ କରିବାରୁ ପ୍ରବଳ ଗଣ୍ଡଗୋଳ ହେଲା। ଉପସ୍ଥିତ ଥିବା ଯାତ୍ରୀ ବି ଡ୍ରାଇଭର ଏ କାରନାମା ବିଷୟରେ ସାକ୍ଷୀ ଦେଲେ। ଘଟଣାକୁ ନେଇ ନାବାଳିକାଙ୍କ ବାପା ଜିଆରପି ଥାନାରେ ଏତଲା ଦେବା ପରେ ଶନିବାର ରସିକିଆ ଡ୍ରାଇଭର ବିକାଶ ବାଗକୁ ଗିରଫ କରିଛି ଜିଆରପି ପୋଲିସ। ପୋକ୍ସୋ ଆକ୍ଟରେ ତା ନାଁରେ ମାମଲା ହୋଇଛି।
ଗୋଟେ ପିଲାଟା ସେ ଆସିକି ତାକୁ ଖରାପ ନଜର ଦେଖିଲା, ତାକୁ ଫ୍ଲାଇଂ କିସ୍ ଏସବୁ, ତାପରେ ତାକୁ ମାନେ ହାତ ବି ମାରିଛି ତାକୁ। ତ ସେଇ ଇଏରେ ତାଙ୍କ ମାଆକୁ ସେ କହିଲା ଯେ ମୋତେ ଏ ପିଲାଟା ଇୟା ଇୟା କରୁଛି। ତାପରେ ତାଙ୍କ ମା ସେଇଟା ଝଗଡ଼ା, ତାଙ୍କ ମା ତାକୁ ସେ ପିଲାକୁ ଗାଳି ଦେଲା। ସେକ୍ସନଟା ଆମର 8/12 POCSO ଆକ୍ଟରେ, ତାପରେ 296, 75, 79 BNS, ଇଏ ଆକ୍ଟରେ କେସ୍ ହେଇଛି।
ବଡ଼ କଥା ହେଉଛି, ଘଟଣା ସମୟରେ ସେହି ଟ୍ରେନରେ ଥିଲେ ବିଧାୟକଙ୍କ ପିଏସ୍ଓ। ଏପରିକି ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା ମଧ୍ୟ ନିଜେ ସେହି ଟ୍ରେନରେ ଅନ୍ୟ ବଗିରେ ଯାତ୍ରା କରୁଥିବା କୁହାଯାଉଛି। ତଥାପି ଡ୍ରାଇଭର ଜଣକ ନାବାଳିକାଙ୍କୁ ଅସଦାଚରଣ କରିବା ଏବଂ ମୁହଁତୋଡ଼ ଦେଖାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ମୁଁ ଖାଇସାରିଲା ପାଣି ଆସିଲି, ତାପରେ ଇଆଡ଼େ ଦେଖିଲି କିଛି ନାହିଁ।
ସେତିକିରେ କ'ଣ ଥାନାକୁ ଜଣାଇବ?
ସେଇଟା ତ ଟିକେ।
ନାଇଁ, କ'ଣ ଥିବ?
ନାଇଁ, କିଛି ନାହିଁ, ଏତିକି ହେଲା। ତାପରେ ପିଏସ୍ ଭାଇ କହିଲେ ପାଟି ନ ଆଉ ଲଗା, ଆଉ କିଛି ନାହିଁ।
ଆଉ ତମ ଇଏରେ ସେ ଅସଦାଚରଣ କଲ, ସେ ଝିଅକୁ ହଇରାଣ ହରକତ କଲ ବୋଲି ଏତେ କଥା ଆସିଛି?
ନାଇଁ, କିଛି କରିନି।
ଅଭିଯୁକ୍ତ ବିକାଶ ନିଜକୁ ଲକ୍ଷ୍ମୀପୁର ବିଧାୟକଙ୍କ ଡ୍ରାଇଭର ବୋଲି ପରିଚୟ ଦେଉଥିବା ବେଳେ ଏନେଇ ବିଧାୟକଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି। ରାୟଗଡ଼ାରୁ ମାଉଡ଼ିବାରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।